ମନ୍ଦିରରେ କଳାକନା ବୁଲେଇଲେ ଲୁଟେରା। ଶିରୁଳି ମହାବୀର ମନ୍ଦିରରୁ ସୋମବାର ବିଳମ୍ବିତ ରାତିରେ ବଡ଼ ଧରଣର ଚୋରି କରିଛନ୍ତି ଦୁର୍ବୃତ୍ତ। ମନ୍ଦିର ଗ୍ରିଲ୍ ତାଡ଼ି ଠାକୁରଙ୍କ ହୁଣ୍ଡିରୁ ଲକ୍ଷାଧିକ ଟଙ୍କା ଚୋରି ହୋଇଥିବା ଅଭିଯୋଗ ହୋଇଛି। ସୋମବାର ମହାବୀରଙ୍କ ସନ୍ଧ୍ୟା ଆଳତି ପରେ ଦୈନନ୍ଦିନର ନୀତିକାନ୍ତି ସମ୍ପନ୍ନ ହୋଇଥିଲା। ଏହାପରେ 10:30ରେ ରାତ୍ର ପହୁଡ଼ ସମାପନ ହୋଇଥିଲା। ପାଳିଆ ସେବାୟତ ମନ୍ଦିର ବନ୍ଦ କରି ଯାଇଥିଲେ। ଆଜି ସକାଳେ ପାଳିଆ ସେବାୟତ ମନ୍ଦିର ଖୋଲି ଭିତରକୁ ପ୍ରବେଶ କରି ଦେଖିଥିଲେ ହୁଣ୍ଡି ଭଙ୍ଗା ଯାଇଛି। ସେ ସଙ୍ଗେ ସଙ୍ଗେ ମନ୍ଦିର କମିଟି ଓ ଚନ୍ଦନପୁର ଥାନାକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଚନ୍ଦନପୁର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୁରୀରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।